ସିଡିପିଓଙ୍କୁ ଜୀବନରୁ ମାରିଦେବାକୁ ସୁପରଭାଇଜରମାନଙ୍କ ଧମକ। ସୁପରଭାଇଜରଙ୍କ ଅତ୍ୟାଚାରରେ ସିଡିପିଓ, ଅଭିଯୋଗ ଆଣିଲେ ସିଡିପିଓ। ସିଡିପିଓଙ୍କୁ ସୁପରଭାଇଜରଙ୍କ ଅତ୍ୟାଚାର, ସିଡିପିଓଙ୍କୁ ଜୀବନରୁ ମାରିଦେବାକୁ ହୋଇଛି ଯୋଜନା। ଏଭଳି ଯୋଜନା କରିଛନ୍ତି ସୁପରଭାଇଜର ଗୋଷ୍ଠୀ। ସୂଚନାଯୋଗ୍ୟ, ରାଜନଗର ସିଡିପିଓ ସନ୍ତୋଷିନୀ ଭୋଇ ଜଣେ ଆଦିବାସୀ ମହିଳା ହୋଇଥିବାରୁ ତାଙ୍କୁ ଖାତିର କରୁନାହାନ୍ତି ସୁପରଭାଇଜର ଗୋଷ୍ଠୀ। ସିଡିପିଓଙ୍କୁ କୌଣସି କାର୍ଯ୍ୟରେ ସାହାଯ୍ୟ କରୁନାହାନ୍ତି ଏହି ସୁପରଭାଇଜର ଗୋଷ୍ଠୀ। ଦୀର୍ଘ ଦିନ ହେବ ଏମାନଙ୍କୁ ଅନ୍ୟତ୍ର ବଦଳି ମଧ୍ୟ କରାଯାଇ ନାହିଁ। 14ରୁ 15 ବର୍ଷ ଧରି ଗୋଟିଏ ସେଣ୍ଟରରେ ଏମାନେ ରହି ଆସୁଛନ୍ତି। ଫିଲ୍ଡକୁ ନ ଯାଇ ସିଡିପିଓଙ୍କ କାର୍ଯ୍ୟାଳୟରେ ସିଡିପିଓଙ୍କ ବିରୁଦ୍ଧରେ କରୁଛନ୍ତି ମେଳି। ଫିଲ୍ଡକୁ ଯିବାକୁ ସିଡିପିଓ ନିର୍ଦ୍ଦେଶ ଦେବାରୁ ମିଳୁଛି ହତ୍ୟାର ଧମକ। ସିଡିପିଓ ସନ୍ତୋଷିନୀ ଭୋଇଙ୍କ ଅଭିଯୋଗ ଅନୁଯାୟୀ, ସେ ଜଣେ ଆଦିବାସୀ ହୋଇଥିବାରୁ ତାଙ୍କୁ କୌଣସି କାର୍ଯ୍ୟରେ ସାହାଯ୍ୟ କରୁନାହାନ୍ତି ଏହି ସୁପରଭାଇଜର ମାନେ। ଖାଲି ସୁପରଭାଇଜର ନୁହନ୍ତି, ତାଙ୍କ ସହିତ ସେକ୍ସନ ଅଫିସର ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସାମିଲ ଅଛନ୍ତି। ସୁପରଭାଇଜରଙ୍କ ସହ ହାତ ମିଳାଇ ବିଲ୍ କରୁନାହାନ୍ତି ସେକ୍ସନ ଅଫିସର ପ୍ରଦୀପ ପାଣିଗ୍ରାହୀ, ଯାହାଦ୍ୱାରା ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ, ପ୍ରସୂତି ଓ କିଶୋରୀମାନଙ୍କୁ ମିଳିପାରୁନି ଅଣ୍ଡା, ଛତୁଆ, ଲଡୁ। ଏ ସମସ୍ତ ସମସ୍ୟା ଉପରେ ସିଡିପିଓ ସନ୍ତୋଷିନୀ ଭୋଇ ଆକ୍ସନ ନେବା ପାଇଁ ଚେଷ୍ଟା କରୁଥିବା ସମୟରେ ସମସ୍ତ ସୁପରଭାଇଜର ଓ ସେକ୍ସନ ଅଫିସର ଗୁଣ୍ଡା ଲଗାଇ ଜୀବନରୁ ମାରିଦେବା ପାଇଁ ସିଡିପିଓଙ୍କୁ ଧମକ ଦେଇଛନ୍ତି। କାରଣ ପୂର୍ବରୁ ସମସ୍ତ ସୁପରଭାଇଜର ମାନେ ବିଭିନ୍ନ ଅଙ୍ଗନବାଡ଼ି ସେଣ୍ଟରରେ କୋମଳମତି ପିଲା ଓ ପ୍ରସୂତି ଏବଂ କିଶୋରୀମାନଙ୍କ ଖାଦ୍ୟ ଛଡ଼ାଇ ଲକ୍ଷାଧିକ ଟଙ୍କା ଦୁର୍ନୀତି କରିଛନ୍ତି, ଯାହାର ପର୍ଦ୍ଦାଫାଶ ସିଡିପିଓ ସନ୍ତୋଷିନୀ ଭୋଇ କରିବାରୁ ସୁପରଭାଇଜର ମାନେ ଗୁଣ୍ଡା ଲଗାଇ ଜୀବନରୁ ମାରିଦେବାକୁ ଚକ୍ରାନ୍ତ କରିଛନ୍ତି। କାଳେ ସୁପରଭାଇଜରଙ୍କ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଗଲେ ଚାକିରି ଚାଲିଯିବ ବୋଲି ସେହି ଭୟରେ ଏଭଳି ଯୋଜନା କରିଛନ୍ତି ବୋଲି ସିଡିପିଓ ନିଜେ ମତ ରଖିଛନ୍ତି।
ମ୍ୟାମ୍, ଆପଣଙ୍କ ଅଫିସରେ ଯେଉଁ ସୁପରଭାଇଜର ମାନେ ଦୀର୍ଘ ଦିନ ପଡ଼ି ରହିଛନ୍ତି, ମାନେ ଗ୍ରାଉଣ୍ଡକୁ ଯାଉନାହାନ୍ତି, କୌଣସି ବିକାଶମୂଳକ କାମରେ ମାନେ ସାମିଲ ହେଉନାହାନ୍ତି, ତ ଏ ସମ୍ପର୍କରେ ଆପଣ କ'ଣ କହିବେ?
ଏ ସମୟ ସେଇଟା ତ ସତ କଥା। ତ ମୁଁ ଯେତେ କହିଲେ ବି ସେମାନେ ସେଇଭଳିଆ। ମୋତେ ଯେତେ ବାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ କହି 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 ଲାଷ୍ଟରେ ମୁଁ ଏବେ ନୟନ୍ତ ହେବା ପାଇଁ ବସିଲିଣି। ଆଉ
ସୁପରଭାଇଜର କ'ଣ ଏଠି ବସୁଛନ୍ତି କାହିଁକି?
ବସୁଛନ୍ତି କହିଲେ, ମୁଁ ଯେତେବେଳେ କହିଲେ ଫିଲ୍ଡକୁ ଆପଣମାନେ ଯାଆନ୍ତୁ, ଫିଲ୍ଡରୁ ଆସିଲେ ବସିବେ, ଅଫିସ କାମ କରିବେ। ନାଇଁ, ଜିଲ୍ଲା ଅଫିସର ମାନେ ଜିଲ୍ଲା ଅଫିସରୁ ଏଇଟା ମାଗିଛନ୍ତି, ସେଇଟା ମାଗିଛନ୍ତି, ସେ ରିପୋର୍ଟଟା ଦେଲେ ଯାଇ, ସେ ରିପୋର୍ଟଟା ଦେଲେ ଯାଇ। ତ ସବୁବେଳେ ଆସିକିରି ସିଡିପିଓ ଅଫିସରେ ବସୁଛନ୍ତି। ଆମେ କ'ଣ ସିଡିପିଓ ମାନେ କ'ଣ ଯାଇକି ଡିଏସ୍ଡବ୍ଲ୍ୟୁ ଅଫିସରେ ବସୁଛୁ କି?
ତାହେଲେ ଏଇ ଯେଉଁ ମାନେ କାମ କରୁନାହାନ୍ତି, ଆପଣ ତାଙ୍କୁ ପ୍ରତିବାଦ କରୁଥିବେ, ତ ଆପଣଙ୍କୁ ସେ କ'ଣ ରିପ୍ଲାଏ କରୁଥିଲେ ବା ପ୍ରତିଉତ୍ତର ଦେଉଥିବେ, କ'ଣ କହୁଛନ୍ତି?
ସେମାନେ କହନ୍ତି, ଆମେ ପରା ରିପୋର୍ଟ ଦଉଛୁ, ଆଉ କେମିତି ଯିବୁ?
ଯେ ଆପଣ ଏମିତି ଅଭିଯୋଗ ରହୁଥିଲା କି ଆପଣଙ୍କ ବିରୁଦ୍ଧରେ ମେଳି ବନ୍ଧା ହେଉଛି, ଯେ ଆପଣଙ୍କ ବିରୁଦ୍ଧରେ ଯାଉଛନ୍ତି ବୋଲି କହୁଥିଲେ।
ହଁ, ସେଇଟା ସତ କଥା।
କ'ଣ କହୁଛନ୍ତି?
କ'ଣ କହୁଛନ୍ତି କହିଲେ, ପୋଷଣ ବିସି ଯିଏ ଅଛନ୍ତି ଏଠି, ସୁପରଭାଇଜର ମାନଙ୍କୁ କହୁଛନ୍ତି ଯେ ସିଡିପିଓଙ୍କ ନାଁରେ ଆମେ ଲେଖିକି ଦେବା ଉପରକୁ, ଯେମିତି ଏ ସିଡିପିଓ ବିଦା ହେବେ ଆଉ ଆମେ ଆମର ରାଜ କରିବା। କି ରାଜ କରୁଥିଲେ କିଏ ଜାଣି ଭଗବାନ।
ଆପଣ ଏବେ ଆପଣଙ୍କର ଯାହା ଅଞ୍ଚଳ, ଆପଣ ବରଗଡ଼ରୁ ଆସିଛନ୍ତି, ଯେ ଏଠି ଆସି କାମ କରୁଛନ୍ତି, ଭଲ କାମ କରୁଛନ୍ତି ବୋଲି ସମସ୍ତେ କହୁଛନ୍ତି, ଆପଣ ନିଜେ କାମ କରୁଛନ୍ତି ବୋଲି କହୁଛନ୍ତି, ତ ଆପଣଙ୍କୁ ଏମାନେ ଅଟକେଇବାର କାର୍ଯ୍ୟ କ'ଣ, ମାନେ କାହିଁକି, ତାଙ୍କର ଉଦ୍ଦେଶ୍ୟ କ'ଣ, କାହିଁକି ଆମକୁ ଅଟକଉଛନ୍ତି ଏମାନେ?
ଉଦ୍ଦେଶ୍ୟ ତ ତାଙ୍କର କ'ଣ ମୁଁ ଜାଣିପାରି ନାହିଁ। ମୁଁ ଥ୍ରେଟେନିଂ ବି ପାଇଛି ଏଠି, ଯେଉଁ ସିଡିପିଓ ଆସିଲେ ଆମେ ବିଦା କରିଦେଉ ବୋଲି ସେମାନେ ଥ୍ରେଟେନିଂ ବି ଦେଇସାରିଛନ୍ତି।
କ'ଣ?
ଆଉ କ'ଣ କହୁଛନ୍ତି କହିଲେ, ଏଠି ଜଣେ ସିଡିପିଓ ଙ୍କୁ ଆମେ ଭିଜିଲାନ୍ସ ଧରେଇଥିଲୁ ଆଉ ଏଠି ବିଷ ଦେଇକିରି ମାରିଦେଲୁ ସେ ସିଡିପିଓଙ୍କୁ। ଆମ ସାଙ୍ଗରେ ଯିଏ ନ ମିଶିବ, ଆମ ଇଚ୍ଛାରେ ଯେ ଯେଉଁ ସିଡିପିଓ ନ ଚଳିବ, ତାଙ୍କୁ ଆମେ ଏଠି ବିଦା କରିଦେଉ। ଯେ ହଁ, ମୁଁ କାହିଁ ଭୟ କରିବି?
ଏଭଳି କଥା କହୁଛନ୍ତି?
ମୁଁ ଭୟ କରୁନାହିଁ। ମୁଁ ମାନେ କାମ କରିବାର ମନୋବୃତ୍ତି ନେଇକି ଆସିଛି। ମୋ ଆସିବାର ଏଇଟା 8 ମାସ ପୁରିବ, 8 ମାସ ପୁରିବ। ମୁଁ ମୋ ଜିଲ୍ଲାକୁ ଯାଇନାହିଁ। ମୁଁ ଫାର୍ ଏୱେ, ବହୁତ ଦୂରରୁ ଆସିଛି।
ମୁଁ ମୋ କାମରେ ବ୍ରତୀ ଅଛି।
ଯେ ସୁପରଭାଇଜର କେତେ ବର୍ଷ ମାନେ ଯାଇନାହାନ୍ତି, ଏଇଠି ପଡ଼ିକି ରହିଛନ୍ତି?
ଏଠି 10 ବର୍ଷ, 12 ବର୍ଷ ଏମିତି ପୁରୁଣା ଅଛନ୍ତି। 7-8 ବର୍ଷରେ ବି ପୁରୁଣା ସୁପରଭାଇଜର ମାନେ ଅଛନ୍ତି।
ସମସ୍ତେ ମିଶେଇଛନ୍ତି ଆପଣଙ୍କ ବିରୁଦ୍ଧରେ?
ବିରୁଦ୍ଧରେ ମିଶି ଯାଇଛନ୍ତି କହିଲେ, ଯେଉଁ କଥା ମୁଁ କହିଲେ, ଯେଉଁ କାମ କହିଲେ, ନୋ ରେସ୍ପନ୍ସ। ଆଉ ସିଧା ଜିଲ୍ଲା ଅଫିସକୁ ଫୋନ୍ କରିକିରି କହିଦେଉଛନ୍ତି, ତାଙ୍କର କେତେ ଚିହ୍ନା ପରିଚୟ ଅଛନ୍ତି ସେଠି ଯେ। ଜିଲ୍ଲା ଅଫିସରୁ ପୁଣି ମୁଁ ଫୋନରେ ପାଉଛି ଯେ ଆପଣ ଆଉ ସେଣ୍ଟର ଯାଆନ୍ତୁନି, ଅଫିସରେ ବସନ୍ତୁ ଆଉ ଅଫିସ କାମ କରନ୍ତୁ, କାହିଁ ସେଣ୍ଟର ଭିଜିଟ୍ କରୁଛନ୍ତି ବୋଲିକିରି ମୋତେ ଧମକି ଦିଆଯାଉଛି।
ଅଫିସ, ଜିଲ୍ଲା ଅଫିସ?
ହଁ।
ତାହେଲେ ଆପଣ ଏତେ ଭଲ କାମ କରୁଛନ୍ତି, ତାହେଲେ ଆପଣଙ୍କ କାମକୁ ଏମାନେ ଅଟକାଉଛନ୍ତି, ତ ସେ ଯେଉଁ ବିକାଶ ରହିଛି କାମ, ଶିଶୁମାନଙ୍କ ବିକାଶ କାମ, ତାହେଲେ କ'ଣ ବାଧା ସୃଷ୍ଟି ହେଉଛି?
ନିଶ୍ଚୟ ବାଧା ସୃଷ୍ଟି ହେଉଛି। ମୋତେ ଦୁଃଖ ଲାଗୁଛି, କାନ୍ଦ ବି ମାଡ଼ୁଛି। ମୁଁ ସେମିତି ଧୈର୍ଯ୍ୟଶୀଳା ବୋଲିକିରି ମୁଁ କିଛି କହିପାରୁନାହିଁ କି ସହିପାରୁନାହିଁ।
କେନ୍ଦ୍ରାପଡ଼ା ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।